ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ିଣ ଗଲା ମତେ କରିନି ଧନ ହେ ରାମ ରାଘବ। ଶୋକ ସାଗରେ ମୋର ବୁଡ଼ିଲା ଭେଳା। ମନ୍ଦ ଦଇବ କାଟି ଦେଲା ମୋ ଗଳା ହେ ମୋ ପ୍ରାଣେଶ୍ୱର। କି ବୁଦ୍ଧି କରିବି ମୁଁ କେଣିକି ଯିବି? ବିଧବା ହୋଇ ରାଜେ ଦିନ କାଟିବି ହେ ଦିନ କାଟିବି। କେହି ତ ସାହା ହେବ ନାହିଁ ମୋର। ସ୍ୱାମୀ ମୋର ବଲି ବନେ ଶ୍ରୀ ରଘୁବୀର ହେ ଶ୍ରୀ ରଘୁବୀର। ଲକ୍ଷ୍ମଣ ମୋର ବଳାର ମାଣି, ମତେ ଏକା କରି ଯମପୁରେ ଚଢ଼ି। ଭରତ ଶତ୍ରୁଘ୍ନ ସୁମରି ଯେ ଦେବୀ ରୋଦନ କଲେ, ଅନଙ୍ଗ ନରେନ୍ଦ୍ର ଗୀତରେ ଯେ ରାମ ପାଦେ ଧ୍ୟାଇଲେ। ଶୋକ ତେଜ କରି ସୀତା ହନୁକୁ କହନ୍ତି। ବନରୁ ଚନ୍ଦନ କାଠ ହନୁ, ବନରୁ ଚନ୍ଦନ କାଠ ଆଣ ମାରୁତି।
ଆଜ୍ଞା ମାନି ହନୁମାନ ବନ ଚଳିଲେ। ଚନ୍ଦନ କାଷ୍ଠ ନେଇ ଆସିଲେ। ଚନ୍ଦନ କାଷ୍ଠରେ ସଜାଡ଼ିଲେ। ଆକାଶ ମାର୍ଗରେ ରହି ନାରଦ ଦେଖିଲେ। ଅଘଟଣ ଘଟିଯିବା ମୁନି ବିଚାରିଲେ, ବାଲ୍ମୀକ ସନ୍ନିଧାନେ ଯାଇ ପ୍ରବେଶ। ବୋଇଲେ ହେ ମୁନି, କିସ ତପ କର ବସି, ଯୁଦ୍ଧର ଘଟଣା ସବୁ କହିଲେ ପ୍ରକାଶି।
ଶୁଣି ବାଲ୍ମୀକ ମନ ଯାନରେ ଆସିଲେ। ରଣକ୍ଷେତ୍ରରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ। ବିଚାରିଲେ ଶିକ୍ଷା ମୋର ହୋଇଲା ସଫଳ। ବାଲ୍ମୀକ ବୋଇଲେ ସୀତା ଶୋକ ପରିହାର। ବଞ୍ଚାଇଣ ଦେବି ସର୍ବମନ୍ତ୍ର ଅଛି ମୋର। ଯାଇ ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛା କଲେ ମରେ, ପୁଣି ଇଚ୍ଛାରେ ବଞ୍ଚାଇ। ତାକୁ ମାରିବାକୁ ଅଛି ଶକତି କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ତାଙ୍କୁ ଦେଉଛି ବଞ୍ଚାଇ। ଲତାଉ ହାଡ଼େ ଲୁଚି ଯାଅ, ଯାଅ ଯାଅ ହନୁମାନ ଏହି ସ୍ଥାନୁ ଏବେ। ଗୁପତ ରଖିବ ହନୁ ସର୍ବତ ତୁମେ। ଧନ୍ୟ ଧନ୍ୟ ଲବକୁଶ, ପୂର୍ଣ୍ଣ କଲ ଆଜି ଅଭିଳାଷ ମୋର। ଦେଖ ଲବକୁଶ, ମୁଁ ଏମାନଙ୍କୁ କିପରି ମନ୍ତ୍ର ପାଠ କରି ବଞ୍ଚାଇ ଦେଉଛି।
ଯୋଗ ଧ୍ୟାନେ ବସିଲେ ବାଲ୍ମୀକ ମହାମୁନି। ଏକ ଲୟେ ସୁମରିଲେ ମୃତ୍ୟୁ ସଞ୍ଜୀବନୀ।
ମୋର ବଚନ ତୁମ୍ଭର କୃପାରୁ ଆମ୍ଭେ ପାଇଲୁ ଜୀବନ। ସେ ଦୁଇ ବାଳକେ କୁହ କାହାର କୁମାର, ତାଙ୍କ ଠାରୁ ହାରିଲି ମୁଁ କରିଣ ସମର।
ବାଲ୍ମୀକି ବୋଇଲେ ରାମ ଶୁଣ ମୋ ବଚନ ହେ, ବାଲ୍ମୀକି ବୋଇଲେ। ଏବେ କୁମାର ପରା, ଏବେ କୁମାର ପରା, ତୁମ୍ଭର ନନ୍ଦନ ହେ, ବାଲ୍ମୀକି ବୋଇଲେ। ଶୁଣନ୍ତୁ ହେ ସୂର୍ଯ୍ୟ ଜନ ଦେଇ ମନ, ତା ପୁତ୍ରଙ୍କର ପରା ହୋଇଲା ମିଳନ। ପୁତୁରାକୁ ଭରି ଆନନ୍ଦ ହୋଇଲେ। ଆନନ୍ଦରେ ପ୍ରଜା ପାଳିଲେ ମନରେ ଭାବିଲେ। ବେଳାରେ ଆଜ ଆମ୍ଭ ରାତ୍ର ପାଲିଲା। ଆପଣ ମାନଙ୍କ ରଜ ଦର୍ଶନ ମିଳିଲା। ସୁଜନ ଜନମାନକୁ କରୁଅ ଆନନ୍ଦ ମନରେ ଦେ ହରିବ ତାଳି ବୋଲ ସନ୍ଦେ କୁମାର ହରିବ। ମା ମାଉସୀ ମା ନକୁ କରୁଅ ଛୁଆଳି। ଆନନ୍ଦ ମନରେ ମାଲୋ ଦିଅ ହୁଳହୁଳି। ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ, ତେବେ ସିନା ଏ ଗ୍ରାମଟି ଉଛୁଳି ପଡ଼ିବ। ସହଜେ ତ ମାନସିକ ଅନୁଷ୍ଠାନ ଏହି, ସେ ନିମନ୍ତେ ପାତାଳ ଗାମୀ କରିବୁ ନାହିଁ।
ଦୟାକରି ସମସ୍ତେ ବସିଯାଆନ୍ତୁ। ଆଉ
ଠାରେ ବିଷୟଟି ହେଲା ସମାପନ। ଦେଖିବେ ଦର୍ଶକ ଏବେ, ଦେଖିବେ ଦର୍ଶକ ଏବେ, ଉଡ଼ନ୍ତା ହନୁମାନ ଆହେ ସେ ହନୁମାନ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ, ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ।
श्री गुरु चरण सरोज।